ହ୍ୱାଟ୍ସଆପ୍ର ମନମାନି। ୟୁଜରଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟ ହାତେଇବାକୁ ଚେଷ୍ଟା କରୁଛି ଏହି ସାମାଜିକ ଗଣମାଧ୍ୟମ ସଂସ୍ଥା, ଯାହାକୁ ନେଇ କେନ୍ଦ୍ର ସରକାର ଓ ହ୍ଵାଟ୍ସଆପ ମୁହାଁମୁହିଁ ହୋଇଛନ୍ତି। ପ୍ରାଇଭେସୀ ପଲିସି ପ୍ରସଙ୍ଗକୁ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ଆଗରେ ଫେରାଦ ହୋଇଛି କେନ୍ଦ୍ର। ତରବରିଆ ଭାବରେ ଏହି ସାମାଜିକ ଗଣମାଧ୍ୟମ ସଂସ୍ଥା ସମସ୍ତ ଉପଭୋକ୍ତାଙ୍କ ତଥ୍ୟ ହାତେଇବାକୁ ଚାହୁଁଛି। କେନ୍ଦ୍ର ସରକାର ଏନେଇ କୋର୍ଟଙ୍କ ନିକଟରେ ଏକ ଅତିରିକ୍ତ ସତ୍ୟପାଠ ଦାଖଲ କରିଛି। ନୂଆ IT ଆଇନ ଆସିବା ପୂର୍ବରୁ ଅପଡେଟ୍ ପ୍ରାଇଭେସୀ ପଲିସି ଆପଣେଇବାକୁ ଉପଭୋକ୍ତାଙ୍କୁ ବାଧ୍ୟ କରୁଛି ହ୍ୱାଟ୍ସଆପ। Personal data protection bill ସଂସଦରେ ପାରିତ ହେବା ଆଗରୁ ଏଭଳି ବାଧ୍ୟବାଧକତା କରାଯାଉଛି, ଯାହାକୁ କେନ୍ଦ୍ର ସରକାର ଆଣ୍ଟି ୟୁଜର ପଲିସି ବୋଲି କହିଛନ୍ତି। ବାରମ୍ବାର ନୋଟିଫିକେସନ ପଠାଇ ନୂଆ ପଲିସି ଆପଣେଇବାକୁ କହୁଛି, ଯାହାକି ବେଆଇନ ବୋଲି ସତ୍ୟପାଠରେ ଦର୍ଶାଯାଇଛି। Bureau report, Odisha Reporter.